ହାତୀ ଗୋଡ଼ରେ ଗୁଳି, ଗୁଜବ ପଛରେ ବନ ବିଭାଗ। ତେବେ ନଜର ପକାଇବା ଏଭଳି ଏକ ରୋଚକ ଖବର ଉପରେ। କିଛି ମାସ ଧରି ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ଓ ଗାଲେରୀ ରେଞ୍ଜରେ 18 ଟିକିଆ ହାତୀପଲ ଚାଷୀଙ୍କ ନିଦ ହଜାଇ ଦେଇଥିଲେ। 2 ଦିନ ତଳେ ଦରପଙ୍କିଆ ଜଙ୍ଗଲରେ ଏକ ଦନ୍ତା ହାତୀ ସୀମାନ୍ତ କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟି ଉପରକୁ ଯାଇଥିବା ବେଳେ ସେଠାରେ ତାକୁ ଗୁଳି କରାଯାଇଥିବା ବନ ବିଭାଗକୁ ସୂଚନା ମିଳିଥିଲା। ହାତୀ ପଲକୁ ବନ ବିଭାଗ ଡ୍ରୋନ୍ ମାଧ୍ୟମରେ ନିରୀକ୍ଷଣ କରିଆସୁଥିବା ବେଳେ ଗୁଳିବିଦ୍ଧ ହାତୀର ସନ୍ଧାନ ପାଇପାରିନଥିଲା ବନ ବିଭାଗ। ଏହାପରେ ଗୁଳିବଦ୍ଧ ଦନ୍ତାର ଶବ ବ୍ରହ୍ମଣପଦର ଜଙ୍ଗଲରେ ପଡ଼ିଥିବା ନେଇ କର୍ମଚାରୀମାନେ ସୂଚନା ପାଇଲେ। ତେଣୁ ଡିଏଫ୍ଓ ଅଭୟ କୁମାର ତଳାଇଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ରେଞ୍ଜର ବିମାଧର ସାହୁ ତିନୋଟି ଟିମ୍କୁ ନେଇ ତନ୍ନ ତନ୍ନ କରି ଖୋଜି ବୁଲୁଥିଲେ। ହେଲେ ଏଯାଏ ଗୁଳିବିଦ୍ଧ କିମ୍ବା ଆହତ ହାତୀ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଏପରିକି ବନ ବିଭାଗକୁ ମିଳିଥିବା ଖବରଟି ଗୁଜବ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ସମ୍ଭାବ୍ୟ ଗୁଜବ ପଛରେ ବନ ବିଭାଗର କର୍ମଚାରୀମାନେ ଜଙ୍ଗଲ ସାରା ଖୋଜି ବୁଲୁଥିବା ଏବେ ଚର୍ଚ୍ଚାର କାରଣ ପାଲଟିଛି।
ଏଇଟା ମୁଜାଗଡ଼ ଇଏରେ ଯାଉଛି।
ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ିଛନ୍ତି। ରବୀନ୍ଦ୍ର, ଯେଉଁ ଘଟଣାଟି ଆସିଛି ଯେ ଗୁଜବ ପଛରେ ବନ ବିଭାଗ, ଅର୍ଥାତ୍ ଗୋଟିଏ ଖବର ଆସିଥିଲା ଯେ ହାତୀ ଦେହରେ ଗୁଳି ବାଜିଛି ଏବଂ ତାକୁ କେମିତି ବନ ବିଭାଗ ଖୋଜୁଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳୁନି। ତେବେ ପ୍ରକୃତରେ ଏହା ଗୁଜବ ନା ସତ ଘଟଣା, ନା କେହି ଜାଣିଶୁଣି ଏହି ମିଛ ଘଟଣାଟିକୁ ପ୍ରଚାର କରିଛନ୍ତି?
ହଁ, ନିଶ୍ଚିତ ଭାବେ ଆମେ କହିବା ଯେ ଗତ 24 ଘଣ୍ଟା ଧରି ପ୍ରଥମେ ଗୋଟେ ହାତୀ ଆହତ ହେଇଥିବା ଆଉ ତା ଦେହରେ ଗୁଳି ହେଇଥିବା, ଯୋଉ ଛେରା ବନ୍ଧୁକ ଦ୍ୱାରା ତାକୁ ଗୁଳି ବାଜିଥିବା ଖବର ପ୍ରଥମେ ପହଞ୍ଚିଥିଲା ବନ ବିଭାଗ ପାଖରେ। ତେଣୁ ବନ ବିଭାଗର ତିନୋଟି ଟିମ୍, ଯୋଉ ମୁଜାଗଡ଼ ରେଞ୍ଜରଙ୍କ ନେତୃତ୍ୱରେ ତିନୋଟି ଟିମ୍ ଯୋଉ ଆହତ ହାତୀକୁ ଟ୍ରାକ୍ କରିବା ପାଇଁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆଉ ପାଖାପାଖି ମୁଜାଗଡ଼ର ଯୋଉ ବ୍ରାହ୍ମଣ ପଦର ବିଟ୍ ରହିଛି, ସାଧୁଗାଁ, ପଇତା ଗାଁ ଆଉ ଭାଲୁମୁଣ୍ଡା ଆଉ ଦରପଙ୍ଗିଆ, ଏଇ ଯୋଉ ପାଖାପାଖି ଚାରିଟା ଦିଗରେ ଯୋଉ ଚାରିଟା ଗାଁ ରହିଛି ଜଙ୍ଗଲ ଭିତରେ, ଏ ଅଞ୍ଚଳରେ ତାଙ୍କର ତିନୋଟି ଟିମ୍କୁ ପଠାଇ ସେମାନେ ପୁରା ଜଙ୍ଗଲ ଭିତରେ ତନ୍ନ ତନ୍ନ କରି ଖୋଜିଥିଲେ। କିନ୍ତୁ ସେଭଳି ହାତୀର ଯୋଉ ମୃତଦେହ ବନ ବିଭାଗ ପାଇପାରିନଥିଲା। କିନ୍ତୁ ଅପରପକ୍ଷେ ଯଦିଓ ବା ହାତୀର ମୃତଦେହ ପାଇପାରିନଥିଲା, କିନ୍ତୁ ଆହତ ହାତୀର ବି ଠିକଣା ବନ ବିଭାଗ ପାଇପାରୁନି ବର୍ତ୍ତମାନ ଯାଏଁ। ତେଣୁ ବନ ବିଭାଗ ଯଦିଓ ବା ଘଟଣାଟିକୁ ଗୁଜବ ବୋଲି ବର୍ତ୍ତମାନ କହୁଛି, କିନ୍ତୁ ଲୋକଙ୍କ କହିବା କଥା ଯେ ହାତୀ ଦେହରେ ଗୁଳି ବାଜିଥିଲା ଆଉ ତାର ସିଏ ଖାଇପାରୁନଥିଲା, ଯୋଉ ଧାନ ଫସଲ ଖାଇବା ପାଇଁ ଆସୁଥିଲା ଖାଇପାରୁନଥିଲା। ତେଣୁ ଆହତ ହାତୀର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠିକଣା ପାଉନି। ତେଣୁ ବନ ବିଭାଗ ତରଫରୁ କୁହାଯାଉଛି ଯେ ଘଟଣାଟା ଗୁଜବ ହେଇଥାଇପାରେ, କାହିଁକି ନା ଯୋଉ ସୋର୍ସରୁ ଯିଏ ଅଭିଯୋଗ କରିଥିଲେ, ମରିଛି ବୋଲି ଯିଏ କହିଥିଲେ, ସେ ନିକଟରେ ବି କାଲି ବନ ବିଭାଗ ପହଞ୍ଚିଛି। କିନ୍ତୁ ସିଏ ସଠିକ ରୂପେ ସିଏ ବର୍ତ୍ତମାନ ବି, କାହିଁକି ନା ଯେତେବେଳେ ସିଏ କହିଥିଲା ସେତେବେଳେ ସେ ନିଶାଗ୍ରସ୍ତ ହେଇଥିବା କଥା ବି ଗୋଟେ କଥା ଆସୁଛି। ତେଣୁ ବନ ବିଭାଗ 2 ଦିନ ହେଲା ଯୋଉ ଜଙ୍ଗଲ ଭିତରେ ତନ୍ନ ତନ୍ନ କରି ଖୋଜୁଛି, ଘଟଣାଟିକୁ ନିଶ୍ଚିତ ଭାବେ ବର୍ତ୍ତମାନ ବନ ବିଭାଗ କହିପାରୁଛି ଯେ ଏହା ଗୋଟେ ଗୁଜବ ଘଟଣା।
ନିହାତି ରୂପେ ରବୀନ୍ଦ୍ର, ବନ ବିଭାଗ ମଧ୍ୟ ସନ୍ଦେହ କରୁଛି ଏହା ଏକ ଗୁଜବ ହୋଇଥାଇପାରେ, କାହିଁକିନା କୌଣସି ଆହତ ହାତୀର ସନ୍ଧାନ ମିଳୁନି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।